ଭଗବାନଙ୍କର ତ କେହି ପୁଅ ନାହିଁ, ଭଗବାନଙ୍କ ଔରସରୁ ଜନ୍ମ କେମିତି କିଏ ହବ? ତ ଏତିକି ବେଳେ ଦେବତା ମାନେ କାମଦେବକୁ ଏବେ ପ୍ରାର୍ଥନା କରି କହୁଛନ୍ତି, କାମଦେବ, ଏବେ ତୁମେ ଯାଅ, ଭଗବାନ ଶଙ୍କରଙ୍କର ତପସ୍ୟାଟାକୁ ଭଙ୍ଗ କରିବ। ତ ସତକୁ ସତ ଭଗବାନ ଶଙ୍କରଙ୍କର ତପସ୍ୟାଟାକୁ ଭାଙ୍ଗିବାକୁ ଆସିଛନ୍ତି। କୌଣସି ବେଳେ ଯେତେବେଳେ ତପସ୍ୟା ନ ଭାଙ୍ଗିଛି, ଅଦୂରରେ ଠିଆ ହେଇକିରି କାମଦେବ ଆଜି କାମ ଶର ମାରି ଦଉଛନ୍ତି ଭଗବାନଙ୍କର ତୃତୀୟ ନେତ୍ରକୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଉ ଯେତେବେଳେ କାମ ଶର ମାରି ଦଉଛନ୍ତି, ଭଗବାନ ଶଙ୍କରଙ୍କର ତୃତୀୟ ନୟନ ଖୋଲି ଯାଉଛି। ଆଉ ତୃତୀୟ ନୟନରେ ଚାହିଁଦେଲା ମାତ୍ରକେ କାମଦେବ ଜଳିକିରି ଭସ୍ମସାତ, ଅର୍ଥାତ୍ ମୁଠାଏ ପାଉଁଶ ହେଇଯାଉଛି। ଏବେ କାନ୍ଦୁଛନ୍ତି, ଦେବତା ମାନଙ୍କ ହିତ ପାଇଁ ମୋ ସ୍ୱାମୀ ଆସିଥିଲେ। ଏ ଦେବତା ମାନଙ୍କ ହିତ କରିବା ପାଇଁ ଆସିକିରି ଆଜି ମୁଁ ବୈଧବ୍ୟରେ ପରିଣତ ହେଇଛି। କାହିଁକି ନା ଗୋଟେ ନାରୀ ଜୀବନରେ ସବୁଠାରୁ ଦୁଃଖ ହଉଛି ବୈଧବ୍ୟର ଦୁଃଖ। ଯେ ପର୍ଯ୍ୟନ୍ତ ତା ହାତରେ କାଚର କାଞ୍ଚନ ସିନ୍ଦୁରର ସୌନ୍ଦର୍ଯ୍ୟ ବୋଧଗମ୍ୟ କରୁଥିବ, ସବୁ ସୁଖ ତା ପାଖରେ ଥିବ। ଦୁଃଖ ଆସିବ ତ କୋଉଠୁ? ପଥର ପଥର ଦୁଃଖ ଯୋଉ ଦିନ ଠାରୁ ତା ପାଖରୁ ତା ସ୍ୱାମୀଟା ଦୂରେଇକି ଚାଲିଯାଏ। ତ ଆଜି ରତିଙ୍କର ବି ସେମିତି ଦୁଃଖ। ଏ ଦୁଃଖ ଭିତରେ ଭଗବାନ ଶଙ୍କର ଆଶିଷ ଦେଲେ, ଆଶୀର୍ବାଦ ଦେଲେ, ଶୁଣ, ଆଜି ଏ ଦେବତା ମାନଙ୍କ ହିତ କରିବା ପାଇଁ ଏ କାମଦେବ ଯେ କାମ କରିଥିଲେ, ମୋ ତୃତୀୟ ନୟନରେ ଭସ୍ମୀଭୂତ ହେଇଗଲେ। ଠିକ ଅଛି, ଅନଙ୍ଗ ରୂପରେ ଆଜି ସିଏ ପୂଜିତ ହେଲେ। ତ୍ରେତୟା ଦ୍ୱାପର ଯୁଗରେ ତୁମେ ପୁଣି ତାଙ୍କୁ ଫେରି ପାଇବ, ସେ ପର୍ଯ୍ୟନ୍ତ ତୁମେ ଅପେକ୍ଷା କରି ରହିଥାଅ। ଏବେ ଆଜି ସେ ପର୍ଯ୍ୟନ୍ତ ଅପେକ୍ଷା କରିକି ରହିଛନ୍ତି ରତି। ଏତିକି ବେଳେ ଦେବତାମାନେ ସମସ୍ତେ ଆସି ପହଞ୍ଚିଗଲେ। ଭଗବାନ ଶଙ୍କର କହୁଛନ୍ତି, ଇଏ ସବୁ ଜାଣିଲା ବାଲା, କାହିଁକି ନା ସୁଜନର ମୁନି ସବ କେହି ରୀତି, ସ୍ୱାର୍ଥ ଲାଗି କରଇ ସବ। ଇଏ ସ୍ୱାର୍ଥ ଲାଗି ସମସ୍ତେ ବନ୍ଧା। ତେବେ ଆଜି କଣ ଘଟିଛି? ଏ ତାଙ୍କ ପାଖରେ କିଛି ଗୋଟେ କାମ ଅଛି ବୋଲି ଏ ମୋ ପାଖକୁ ଆସିଛନ୍ତି। ତ ଏତିକି ବେଳେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଅନେକ ଦିନ ହେଲାଣି ଏ ଦେବାଳୟରେ ଅର୍ଥାତ୍ ସ୍ୱର୍ଗରେ କୌଣସି ବାହାଘର ହେଇନି, ପର୍ବପର୍ବାଣୀ ହେଇନି। ଆମେ ଏବେ ଟିକେ ଗୋଟେ ବାହାଘର ଦେଖିବାକୁ ଚାହୁଁଛୁ। ଏ ବାହାଘରର ପର୍ବ ଟିକେ, ଉତ୍ସବ ଟିକେ ହଉ, ଟିକେ ହଉ ଟିକେ, ଏ କଥା ବିଚାର କରୁଛନ୍ତି। ହଉ, ମନା ନାହିଁ, କିନ୍ତୁ କାହାର ବାହାଘର ନା? ଆମେ ସେ କଥା କହିବାକୁ ଛୋଟ ମୁହଁରେ ବଡ଼ କଥା। ନା କୁହ କଣ? ନା, ଆମେ ଚାହୁଁଛୁ ଆପଣଙ୍କର ଟିକେ ବିବାହଘର ପାଇଁ। ସେପଟେ ମା ପାର୍ବତୀ ତପସ୍ୟା କରୁଛନ୍ତି, କଠୋର ତପସ୍ୟା। ଯୋଉ କଠୋର ତପସ୍ୟାରେ ମା ଏବେ ଅନାହାରରେ ରହୁଛନ୍ତି, ମାକୁ ପରୀକ୍ଷା କରିବାକୁ ପଡ଼ିବ। ଏବେ ସପ୍ତର୍ଷି ଋଷିମାନଙ୍କୁ ପଠେଇଛନ୍ତି ଭଗବାନ ଶଙ୍କର, ଯାଅ ଏବେ ପରୀକ୍ଷା କରିକିରି ପାର୍ବତୀଙ୍କୁ ଆସିବ। ଯାଇଛନ୍ତି ଯେତେବେଳେ ପରୀକ୍ଷା କରିବା ପାଇଁ, ସେତିକି ବେଳେ ପାର୍ବତୀଙ୍କ ପାଖରେ ପହଞ୍ଚିଛନ୍ତି। କହୁଛନ୍ତି, କାହିଁକି ସେ ଶିବକୁ ପତି ରୂପେ ବରଣ କରିବ? ସେ ଅହଙ୍କାରୀ, ତାର ଘର ଦ୍ୱାର କିଛି ନାହିଁ, ତାର ରୂପରେଖ କିଛି ନାହିଁ, କଣ ପାଇଁ ତାଙ୍କୁ ବିବାହ କରିବ? ସେ ରାଜକୀୟ ଢଙ୍ଗରେ ଅଛନ୍ତି, ଯାହାର ଘର ଦ୍ୱାର ଅଛି ଆମେ ତା ସହିତ ତୁମର ବିବାହ କରିଦେବୁ। ସିଏ ଗୋଲକର ଧାମ ଅର୍ଥାତ୍ ଭଗବାନ ବିଷ୍ଣୁଙ୍କ ସହିତ ତୁମେ ସେ ଶିବଙ୍କୁ ବିବାହ କରନି। ତ ଆଜି କାନରେ ହାତ ଦେଇ ଦଉଛନ୍ତି ମା ମୋର, କହୁଛନ୍ତି, ନାଇଁ ନାଇଁ, ଜନମ ଜନମ ଶିବ ପଦ ଅନୁରାଗା, ଜନ୍ମ ଜନ୍ମ ମୁଁ କେବଳ ଯଦି କାହାକୁ ପତି ରୂପେ ବରଣ କରିବି, କେବଳ ଭଗବାନ ଶଙ୍କରଙ୍କୁ ପତି ରୂପେ ବରଣ କରିବି, ଆଉ କାହାକୁ ବରଣ କରିବି ନାହିଁ। ତ ମା ତାଙ୍କର କଥା ଶୁଣି ସପ୍ତର୍ଷି ଋଷି ଯାଇକି ପହଞ୍ଚି ଯାଇଛନ୍ତି ହିମାଳୟ ମହାରାଜଙ୍କ ପାଖରେ। କହିଛନ୍ତି, ହିମାଳୟ ମହାରାଜ, ଏବେ ଯାଅ, ତୁରନ୍ତ ଏବେ ଯାଅ, ଆସିବ ଶୀତଳ ଷଷ୍ଠୀ, ଯୋଉ ଶୀତଳ ଷଷ୍ଠୀରେ ତୁମ ଝିଅର ଭଗବାନ ଶଙ୍କରଙ୍କ ସହିତ ବିବାହଘର ହବ। ଏବେ ତୁମ ଝିଅକୁ କହିବ ହଟ ଛାଡ଼ି ଆସି ଘରେ ସେଦିନକୁ ଅପେକ୍ଷା କରିଥିବ। ସତକୁ ସତ ଏବେ ହିମାଳୟ ମହାରାଜ ଆସି ମା ପାର୍ବତୀଙ୍କୁ ଫେରେଇ ଦେଇଛନ୍ତି। ଏବେ ହଟ ଛାଡ଼େ ଝିଅ, ମୁଁ